ଗୋଟିଏ ଛାତ ତଳେ ଚାଲିଛି 25 ଯୋଡ଼ା ବିବାହ। ହୋମ ନିଆଁ ସହ ମନ୍ତ୍ର ପାଠରେ ଦୁଲୁକୁଛି ଗୁରୁକୁଳ ଆଶ୍ରମ। ଗରିବ ଯୁବକ ଯୁବତୀଙ୍କ ଭବ୍ୟ ବିବାହ ସ୍ୱପ୍ନ ପୂରଣ କରିଛନ୍ତି ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। 25 ଜଣ ଯୁବତୀଙ୍କ କନ୍ୟାଦାନ କରି ଯାନି ଯୌତୁକ ଦେଇ ତୁଲାଇଛନ୍ତି ପିତାର ଦାୟିତ୍ୱ। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲାର ଏହି ସାମୂହିକ ବିବାହ ଉତ୍ସବ।
ମନ୍ତ୍ର ପାଠରେ ଫାଟି ପଡୁଛି ଆମ ସେନା ଗୁରୁକୁଳ ଆଶ୍ରମ। ଗୋଟିଏ କି ଦୁଇଟି ନୁହେଁ, 25 ଯୋଡ଼ା ନବଦମ୍ପତି ବସିଛନ୍ତି ବେଦୀରେ। ହୋମଯଜ୍ଞ, ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏକା ସଙ୍ଗେ 25 ଯୋଡ଼ା ଦମ୍ପତି। ବର୍ତ୍ତମାନ ସମୟରେ ବିବାହଟିଏ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଅନେକ ଗରିବ ପରିବାର ପୁଅ ଝିଅଙ୍କ ବିବାହ କରିନପାରି ଚିନ୍ତାରେ ରହୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି 2013 ମସିହାରେ ନିଜର ବିବାହ ବାର୍ଷିକୀ ଦିନ ସାମୂହିକ ଆଦର୍ଶ ବିବାହ କରିବା ପାଇଁ ଚିନ୍ତା କରିଥିଲେ ମନ୍ତ୍ରୀ ଢୋଲକିଆ। ପ୍ରଥମ ବର୍ଷ ଖରିଆର ରୋଡସ୍ଥିତ କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ 116 ଯୋଡ଼ି ଯୁବକ ଯୁବତୀଙ୍କୁ ବିବାହ ବନ୍ଧନରେ ବାନ୍ଧିବା ସହ ସେହି ଦିନଠାରୁ ଏହି ଆଦର୍ଶ ବିବାହ ଚାଲି ଆସୁଅଛି।
ଗରିବ ପରିବାରରୁ ଯେଉଁମାନେ ବିଲଙ୍ଗସ୍ କରନ୍ତି, ସେମାନେ ଟିକେ ଧୁମଧାମ କରିପାରନ୍ତି ନାହିଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ଆଜି ତାଙ୍କର ବିବାହ ବାର୍ଷିକ ପ୍ରାୟ 11 ବର୍ଷ ହେଲାଣି, ସେ ଏହି ଅବସରରେ ସାମୂହିକ ବିବାହର ଆୟୋଜନ କରୁଛନ୍ତି, ଯେଉଁଥିରେ କି ଉଭୟ ବରକନ୍ୟା ଦମ୍ପତିମାନଙ୍କୁ ସେ କନ୍ୟାଦାନ କରୁଛନ୍ତି ଏବଂ ବିବାହରେ ଯାହା ବି ଜିନିଷ ଆବଶ୍ୟକ ପଡ଼ୁଛି, ସିଏ ଗୋଟେ କନ୍ୟାର ପିତା ହିସାବରେ ସବୁ ଜିନିଷ ପ୍ରଦାନ କରୁଛନ୍ତି।
ପୁଅକୁ ଯାହା ମୁଁ ଦାୟିତ୍ୱ ଦେଇଥିଲି, ଜୟ ଢୋଲକିଆ ଆଜି ମୋର ତରଫରୁ ସେ କନ୍ୟାଦାନ କରିଛନ୍ और ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ସେ ଚଲାଇ ରଖିବେ, ସେଥିପାଇଁ ମୁଁ ତାକୁ ଏଇ ବର୍ଷ ଏ କାର୍ଯ୍ୟକ୍ରମ ତାକୁ ସୌଂପିଛି और ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ସେ ସଫଳ ରୂପେ ରୂପାୟନ କରିବ।
ଦୀର୍ଘ 13 ବର୍ଷ ହେବ ବରକନ୍ୟା ପିତାମାତା ହୋଇ 700 ଯୋଡ଼ା ବିବାହ କରିସାରିଥିବା ବେଳେ ଚଳିତ ବର୍ଷରୁ ପୁଅ ଜୟ ଢୋଲକିଆଙ୍କୁ ଦାୟିତ୍ୱ ଦେଇଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। କେବଳ କନ୍ୟାଦାନ ନୁହେଁ, ଘର ଚଳଣି ପାଇଁ ଅତି ଜରୁରୀ ସାମଗ୍ରୀ ମଧ୍ୟ ଉପହାର ଦେଉଛନ୍ତି ପ୍ରତ୍ୟେକ ଯୋଡ଼ିଙ୍କୁ। ନିଜକୁ ବିବାହ ବନ୍ଧନରେ ବାନ୍ଧି ହୋଇ ବହୁତ ଖୁସି ଅନୁଭବ କରୁଛନ୍ତି ନବଦମ୍ପତି।
ଗୁରୁକୁଲ ମ୍ୟାରେଜ ବିହା ହେବାର୍ ଲାଗି ଆସିଥିଲୁ ଆର୍ ବହୁତ ଖୁସି ଲାଗୁଛେ। ଖୁବ୍ ଲୋକ ବିହା ହେଇକରି ବହୁତ ଖୁସି ଲାଗୁଛେ। ଏଇ ପାଖେ ବାପା, ମା, ଦାଦା, ଭାଉଜ ସବୁ ଲୋକ ଆସିଛନ୍। ବହୁତ ଖୁସି ଲାଗୁଛେ ବିହା ହେଇକରି। ଆମେ ଗରିବ ଦୁଃଖୀ ଲୋକ, ବିହା ନାଇଁ ପାରି, ପାଖକେ ଆସିଲା କରି ବିହା ବହୁତ ଖୁସି ଲାଗୁଛେ। ଆଗକେ ବି ବହୁତ ଭଲ କରିଥିଲୁ।
एक नव दंपति का होना चाहिए। हमारे विधायक महोदय जी के आशीर्वाद से यह कार्यक्रम हर संपन्न होता है और इस वर्ष 25 नौ दंपति के साथ साथ उनके सुपुत्र जय ढोलकिया भी इस विवाह मंडप में बैठे हैं और मैं ढोलकिया परिवार को एवं जितने भी प्रत्यक्ष अप्रत्यक्ष रूप से इस आदर्श विवाह में सहयोग करते हैं, उन सबको मैं बहुत बहुत धन्यवाद देता हूं।
25 जोड़ों का कन्यादान करके तो मैं इस साल से इस सामूहिक कार्यक्रम का निर्देश के अनुसार, मेरे पिताजी के निर्देश अनुसार मैं कार्य को आगे प्रगति की ओर ले जाऊंगा और इस साल 25 जोड़ों का कन्यादान करके मैं तहे दिल से शुक्रिया अदा करता हूं सभी दानदाताओं का, जिसके बिना यह कार्यक्रम को सफल आयोजन करना मुश्किल रहा।
ନୂଆପଡ଼ା ଜିଲ୍ଲା ସହ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ପଡ଼ୋଶୀ ଛତିଶଗଡ଼ର ଅନେକ ପୁଅ ଝିଅ ଏହି ବିବାହ ବେଦୀରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏଭଳି ସମାଜସେବା ପାଇଁ ସମଗ୍ର ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି ଢୋଲକିଆ। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।